ଅଲୌକିକ ଜାଗା, ଯେଉଁଠି ମହାପ୍ରଭୁ ଜଗନ୍ନାଥ ନିଜେ ବିରାଜମାନ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଯେପରି ଭାବରେ ସମସ୍ତ କାର୍ଯ୍ୟ ଅଲୌକିକ ହୋଇଥାଏ, ସେମିତି ପୁରୀ ସହରର ସମସ୍ତ କାର୍ଯ୍ୟ ମଧ୍ୟ ଅଲୌକିକ ହୋଇଥାଏ। ଯେପରି ମଲ୍ଲିମାଳ ସମସ୍ତେ ମହାପ୍ରଭୁଙ୍କୁ ଦେଇଥାନ୍ତି, ଏଠି ମଧ୍ୟ ମହାପ୍ରଭୁଙ୍କ ସହିତ ସମସ୍ତ ପୁରୀ ସାହି ବାସିନ୍ଦାମାନେ ମଧ୍ୟ ଏହି ଗରମକୁ ରକ୍ଷା ପାଇବା ପାଇଁ ଏବଂ ସାହିଯାତର ମଉଜ ନେବା ପାଇଁ ନିଜ ବେକରେ ମଧ୍ୟ ମଲ୍ଲିମାଳ ପକାଇ ସାହି ସାହିରେ ବୁଲିଥାନ୍ତେ ଏବଂ ଏହି ନୃତ୍ୟ ପରିବେଷଣ ଯେଉଁ ସାହିଯାତର ମଜା ମଧ୍ୟ ନେଇଥାନ୍ତେ। ଏହି ମଲ୍ଲିମାଳ ପୁରୀ ସହରକୁ ଛାଡ଼ିଦେଲେ କୌଣସି ଜାଗାରେ ଏହା ପକାନ୍ତି ନାହିଁ। ପୁରୀର ସମସ୍ତ ମହାପ୍ରଭୁଙ୍କ ସହିତ ଜଡ଼ିତ ସମସ୍ତ କାର୍ଯ୍ୟ ଅଲୌକିକ ଥାଏ ଏବଂ ଏହା ଏକ ଭିନ୍ନ ଧରଣର ସହର, ଯାହାଟାକି ଭିନ୍ନ ଧରଣର କାର୍ଯ୍ୟ ମଧ୍ୟ ଏଠି କରାଯାଇଥାଏ।
ତମ ନାଁ କ'ଣ?
ଆଦି ଆଦିଶ୍ରୀ ବିଶ୍ୱାସ।
କେତେ ଖୁସି ଲାଗୁଛି ଆଜି ମହାପ୍ରଭୁଙ୍କ ଇଏରେ ମେଢ଼ ବନ୍ଦେଇକି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? କୋଉ କ୍ଲାସରେ ପାଠ ପଢୁଛ?
ତୃତୀୟ ଶ୍ରେଣୀ।
ଏ ନାଚ କିଏ ଶିଖେଇଲା?
ବସନ୍ତ କୁମାର ପ୍ରଧାନ।
ସବୁଦିନ ନାଚ ଶିଖ?
ଦିନକୁ କେତେ ସମୟ ନାଚ ପ୍ରାକ୍ଟିସ୍ କର?
କେତେ ସମୟ ଶିଖ ଦିନକୁ ନାଚ?
କେତେ ସମୟ ଶିଖ?
2 ଘଣ୍ଟା।
ଆଉ ଆଗକୁ ନାଚ ସହିତ ପାଠ ପଢା ବି ଜାରି ରହିବ ଟି? ମହାପ୍ରଭୁଙ୍କ ସେବା ବି ସେମିତି କରୁଥିବ। କେତେ ଖୁସି ଲାଗୁଛି?
ବଢ଼ିଆ ଲାଗୁଛି।
ବମ ଭାରତ ବିଶ୍ୱାଳ।
କ'ଣ ବନ୍ଦେଇଛ?
ବନ୍ଦେଇଛ?
ଦଶ ଅବତାର।
କେତେ ଖୁସି ଲାଗୁଛି ଆସିକି ବାଦି ସାହିରେ ନୃତ୍ୟ ପରିବେଷଣ କରିବାକୁ?
ବହୁତ ଖୁସି ଲାଗୁଛି ବାଦି ସାହିରେ ଆସିକି ନାଚ।
କେତେ ଦିନ ଧରି ପ୍ରାକ୍ଟିସ୍ କରୁଥିଲ?
କଣ ସମୟ ଦିନ ପରିଶ୍ରମ କର? କେତେ ଦିନ ଧରି ପରିଶ୍ରମ?
ମାସେ ଆଗରୁ ଆମର ଏ ତାଟି ପିନ୍ଧିକି ପ୍ରାକ୍ଟିସ୍ କରା।
କେତେ ଖୁସି ଲାଗେ? କେତେ ସମୟ ଯୋଉ ନାଚର ମହତ୍ୱଟା ଆଜି ଦେଖେଇବ ଅନ୍ୟ ସାହିରେ, କେତେ ଖୁସି ଲାଗୁଛି ନିଜକୁ?
ବହୁତ ବହୁତ ଆନନ୍ଦ ଲାଗେ।
ମହାପ୍ରଭୁଙ୍କ ପରମ୍ପରା ସହିତ ସାହିଯାତ କେମିତି ଅପେକ୍ଷା କରିକି ରହିଥା ବର୍ଷକୁ ଏଇ ଦିନକୁ?
ବହୁତ ବର୍ଷ ଯାକ ଅପେକ୍ଷା କରିକି ରଖିଥାଉ ବା ସାହିଯାତ ମାସେ ପୂର୍ବରୁ ଜାଗା ଆଖଡ଼ାରେ ଆମର ଏଇସବୁ ତାଟି ଆଉ ଚୂଳ କିରୀଟି ପିନ୍ଧି ଆମେ ନିଜ ନୃତ୍ୟ ଅଭ୍ୟାସ କରିଥାଉ।
ଜୟ ଜଗନ୍ନାଥ। ବିକାଶ ଚନ୍ଦ୍ର ମହାପାତ୍ର ମୋ ନାଁ।
କଣ ଆପଣ ଆଜି ବସିକି ବନ୍ଦେଇଛନ୍ତି?
ସପ୍ତଶିରା ହେଇଛି।
କେତେ ଖୁସି ଲାଗୁଛି ବାଦି ସାହିରେ ଆସି ନୃତ୍ୟ
ବହୁତ ବହୁତ ଖୁସି ଲାଗୁଛି।
ବର୍ଷଟାକ ଅପେକ୍ଷା କରିଥାଅ, ମାସେ ପୂର୍ବରୁ ନାଚ ବି practice କରିଥାଅ।
ଆଜ୍ଞା। ଆଜ୍ଞା।
କେତେ ଦିନ, ଦିନକୁ କେତେ ଘଣ୍ଟା ପରିଶ୍ରମ କର? କୋଉଠି ନାଚ ଶିଖ?
ମୁଁ ଗଣ୍ଡମାଳି ଜାଗାରେ ନାଚ ପ୍ରାକ୍ଟିସ୍ କରୁଥିଲି, ଖୁଣ୍ଟିଆ ଜାଗାରେ ପରିଶ୍ରମ କରୁଥିଲି 6-7 ମାସ ହେଲାଣି, ଆଉ ନାଚ 2 ମାସ ହେଲାଣି ପ୍ରାକ୍ଟିସ୍ କରୁଥିଲି।
ପରମ୍ପରାକୁ ଆଗକୁ ନେଇକି ଯିବାର କଣ ଲକ୍ଷ୍ୟ ରହିଛି?
ହଁ, ଏଇ ପରମ୍ପରା ଆଗକୁ ଗଲେ ଆଗକୁ ବହୁତ ଭଲରେ ବଢ଼ିବ।
ସପ୍ତଶିରା ଡାକଟା ଟିକେ।
ଲଙ୍କା ମଧ୍ୟେ ମହାବୀର ନାମସ୍ତୁ ବଜ୍ରବା ତସ୍ୟ ବୀଜ ମମ ଜାତ ନାମ ସପ୍ତଶିରା ମମ ବଜରଙ୍ଗ ସପ୍ତଶିରାଶ୍ଚ ଆୟୁଧମେ ଚତୁର୍ଦଶ ଅର୍ଦ୍ଧଯୁଦ୍ଧ ରାମ ଲକ୍ଷ୍ମଣ ଦୟ।
ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ୟାମସୁନ୍ଦର ମହାପାତ୍ର, ସେବାୟତ।
କଣ କହିବେ ଆଜି ପ୍ରଥମ
ଶ୍ରୀକ୍ଷେତ୍ରର ଏଇ ଯେଉଁ ସାହିଯାତର ପରମ୍ପରାର ଏଇ କାର୍ଯ୍ୟକାରୀ କମିଟିର ଜଣେ ସଦସ୍ୟ। ପୁରୀରେ ରାମନବମୀରୁ ଆରମ୍ଭ ହୋଇଥାଏ ଶ୍ରୀକ୍ଷେତ୍ର ସାହିଯାତ। ଏ ସାହିଯାତ ହେଉଛି ଭାରତବର୍ଷର ନିଆରା ପରମ୍ପରା, କାରଣ ଖୋଲା ଆକାଶ ରଙ୍ଗମଞ୍ଚରେ ଦୀର୍ଘ 15 ଦିନ ଧରି କୌଣସି ଜାଗାରେ ଏମିତି ଯାତ୍ରା ଚାଲେନି, ଯେଉଁ ଯାତ୍ରା କି ଯାହା ଆଜି ହେଇଥାଏ ତା ବିଗତ ଦିନରେ ବା ତା ପରଦିନ ଆଉ କିଛି ଅଲଗା ଦେଖିବାକୁ ମିଳେ। ତ ପୁରୀର ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ଏଇ ଆଠ ସାହି ଗଢ଼ି ଉଠିଥିଲା। ଏଇ ଆଠ ସାହି ଆଖଡ଼ା ପାଖରେ 60ରୁ ଉର୍ଦ୍ଧ୍ୱ ଜେଗାଘର ରହିଛି। ଏଠାରେ ଜେଗାଘର ମାନଙ୍କରେ ବୟସ୍କ ପୁରୁଷମାନେ କୁସ୍ତି କସରତ କରିଥାନ୍ତି। ତତ୍ସହିତ ଭଗବାନଙ୍କର ନୀତିକାନ୍ତିରେ ଯେକୌଣସି ପର୍ବ ହୁଏ, ତା ଦେହରେ ସାମିଲ ହେଇ ଏହି ଉତ୍ସବ ମନାଯାଇଥାଏ। ସେହିପରି ଆଜି ରାମନବମୀରେ ପୁରୀରେ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରର ସାହିଯାତ ପରମ୍ପରା। ଆଜି ସାହିଯାତରେ ଶ୍ରୀମନ୍ଦିରରେ ରାମଙ୍କ ଜନ୍ମ ହୋଇଥିଲା ବେଳେ ରାମଙ୍କ ଜନ୍ମନୀତି ଭାବେ ବାହାରେ ପାଳନ କରାଯାଇଥାଏ। ଏହି ଆଠ ସାହି ଆଖଡ଼ା ପକ୍ଷରୁ, କାଳିଗିରି ଆଖଡ଼ା ପକ୍ଷରୁ ରାମ, ଲକ୍ଷ୍ମଣ, ସୀତା, ଶତ୍ରୁଘ୍ନ ଋଷି ଜନ୍ମ ହେଲା, ଶ୍ରୀମନ୍ଦିର ଜନ୍ମ ହେଲା ପରେ ଏ ନୀତି ପାଳନ କରିବା ପାଇଁ ମନ୍ଦିର ଯାଇଥାନ୍ତି। ମନ୍ଦିରରୁ ରଜାଙ୍କ ଘରକୁ ଯାଇ ତାଙ୍କର ବାଦି ସାହି ବା ଆଜି ଯାହାକୁ କହୁଛନ୍ତି ପଡ଼ୋଶୀ ସାହି ବା ବନ୍ଧୁ ସାହି, ମାଟିମୁଣ୍ଡ ସାହିକି ଆସିଥାନ୍ତି। ଏଠାରେ ନାଗା, ରାବଣ ବିଭିନ୍ନ ପ୍ରକାର ଖେଳ କସରତ କରିଥାନ୍ତି। ଖାଲି ଯେ ଏଇଟା ଗୋଟେ ସଂସ୍କୃତି ମହୋତ୍ସବ କହିଲେ ଅତ୍ୟୁକ୍ତି ହେବନି, ଏଥିରେ ସାମାଜିକ ଆଉ କିଛି କ୍ରୀଡ଼ା ମଧ୍ୟ କରାଯାଇଥାଏ। ଯେପରିକି ମୁଁ ପୂର୍ବରୁ କହି ରଖିଥିଲି, ଏ ଯେଉଁ 60ଟି ଜେଗା ଘର ଅଛି, ଏଠି କିଛି ଯୁବକମାନେ କୁସ୍ତି କସରତ କରିଥାନ୍ତି। ତାଙ୍କର ଗୋଟେ ଜଣାଯାଏ ଏଇଟା ଗୋଟେ ବାର୍ଷିକ ପରୀକ୍ଷା। ଏଇ ବର୍ଷକ ଆକାର ଯେଉଁ ପରିଶ୍ରମ କରିଥାନ୍ତି, ଏଇ ପରିଶ୍ରମରେ ତାଙ୍କର ସଂସ୍କୃତି କଳା ସହିତ କିଛି ସ୍ପୋର୍ଟସ୍ ଆଇଟମ୍ ଦେଖେଇଥାନ୍ତି।
ଏଥର କେମିତି ଆଖଡ଼ା କମିଟି ତରଫରୁ ଶାନ୍ତି ଶୃଙ୍ଖଳା ରଖାଯାଇ କେମିତି?
ନିଶ୍ଚିତ। ତ ଏଇ ଯେଉଁ ଆଠ ସାହି ଆଖଡ଼ା ସାହିଯାତ ପରମ୍ପରା ବିଗତ କେତେ ଯେ ବର୍ଷ ଧରି ଚାଲି ଆସୁଛି, ୟାର କୌଣସି ପ୍ରକାର ଐତିହ୍ୟ ନାହିଁ। ତ ଆଠ ସାହି ପକ୍ଷରୁ ଏହାକୁ ଏକ ଐତିହ୍ୟ ମହୋତ୍ସବ ବୋଲି କରାଯାଉ ବୋଲି ଆମେ ରାଜ୍ୟ ସରକାରଙ୍କ ପାଖେ ଦାବି ରଖିଥିଲୁ। ଏ ବର୍ଷ ପ୍ରଥମ କରି ରାଜ୍ୟ ସରକାର ସମସ୍ତ ସାହି ଆଖଡ଼ାକୁ କିଛି ଆର୍ଥିକ ସାହାଯ୍ୟ ସହଯୋଗ କରିବା ସହିତ ଏମାନଙ୍କର ପ୍ରଚାର ପ୍ରସାର କିଭଳି ହେବ ତା ଉପରେ ଦୃଢ଼ ପଦକ୍ଷେପ ନେଇଛନ୍ତି। ତତ୍ ସହିତ ପ୍ରତ୍ୟେକ ଦିନ ରାତିରେ ରାଜନୈତିକ ଦଳ, ଏଠାର ପ୍ରଶାସନ ସମସ୍ତେ ଆସିକି ଏ ଆଖଡ଼ା ବୁଲି ପରିଦର୍ଶନ ମଧ୍ୟ କରୁଛନ୍ତି। ଜୟ ଜଗନ୍ନାଥ।